ସୁରତ ଓଡ଼ିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। ସୁରତ ପାଣ୍ଡେସରା ବୁଣାକାର ମହାସଂଘର ନିମନ୍ତ୍ରଣରେ ଗତ ଜୁଲାଇ 27 ଓ 28 ଦୁଇଦିନିଆ ସୁରତ ଗସ୍ତରେ ଆସିଥିଲେ ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ନିଜ ଗସ୍ତରେ ସୁରତରେ ବସବାସ କରୁଥିବା ଲୋକଙ୍କ ବିଭିନ୍ନ ସମସ୍ୟା, ଓଡ଼ିଶା ଭବନ, ଲେବର କମିଶନ ଗଠନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ଏକ ରିପୋର୍ଟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ଫଳରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଗତ ଶନିବାର ଦିନ ଏକ ପ୍ରତିନିଧି ଦଳ ଏହାର ଅନୁଧ୍ୟାନ ପାଇଁ ସୁରତ ପହଞ୍ଚିଛନ୍ତି। ରବିବାର ଦିନ ଅଶ୍ୱିନୀ କୁମାର ସ୍ଥିତ ପଟେଲ ନଗରଠାରେ ପ୍ରତିନିଧି ଦଳ ଓ ସେଠିକାର ଓଡ଼ିଆ ଅଗ୍ରଣୀମାନଙ୍କ ସହ ଏକ ଆଲୋଚନା ବୈଠକର ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ସୁରତରେ ଓଡ଼ିଶା ଭବନ ପାଇଁ ଆଲୋଚନା କରାଯିବା ସହ ଆସନ୍ତା 7, 8 ଓ 9 ନଭେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ସୁରତ ଗସ୍ତର ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
ହ୍ୟାଲୋ।
ଗତକାଲି ଆମର ଯୋଉ ପ୍ରତିନିଧି ଦଳ ଆସିଥିଲେ, ସେ ବିଷୟରେ ଆମକୁ ପୂର୍ଣ୍ଣ ବିବରଣୀ ଦେବା ପାଇଁ ଆମର ଫୋନ ଲାଇନରେ ଅଛନ୍ତି ଆମର ଅଞ୍ଜନ ଭାଇ। ଚାଲନ୍ତୁ ଆମେ ଅଞ୍ଜନ ଭାଇଙ୍କ ଠାରୁ ଶୁଣିବା। ଅଞ୍ଜନ ଭାଇ, ଆପଣ କାଲି ମିଟିଂକୁ ଯାଇଥିଲେ, ତ ସେଠି କଣ ସବୁ ହେଲା? ଆଗାମୀ ଦିନରେ କଣ ସବୁ କାର୍ଯ୍ୟକ୍ରମ ହେବା ପାଇଁ ସେମାନେ ସ୍ଥିରୀକୃତ କଲେ?
ଆଜ୍ଞା, ଆମର 11 ଜଣିଆ ଟିମ୍ ଭୁବନେଶ୍ୱରରୁ ଆସିଥିଲେ ସୁରତ ଏଇ ନବୀନ ବାବୁଙ୍କ ଆଦେଶରେ। ଏମାନେ ଆସିବାର କାରଣ କି ନବୀନ ବାବୁ ସୁରତର ଓଡ଼ିଆ ସମାଜ ଆଣିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁକରି ନବୀନ ବାବୁ ପଠେଇଛନ୍ତି 11 ଜଣିଆ ଟିମ୍ ଯୋଉ ପଠେଇଥିଲେ ତାଙ୍କର ତଦାରଖ କରିବା ପାଇଁ। ସେମାନେ ଏଠିକାର ସୁରତ ଲୋକଙ୍କୁ ଧରି ଏଠିକାର ଟିମ୍ ଯିବେ ପୁଣି ଭୁବନେଶ୍ୱର, ନବୀନ ବାବୁଙ୍କୁ ଆମନ୍ତ୍ରଣ କରିବେ ଏବଂ କେବେ ଡେଟ୍ ସିଲେକ୍ସନ କରାଯିବ, ବୋଧେ ନଭେମ୍ବର 7, 8, 9ରେ ନବୀନ ଆସିବାର ଚାନ୍ସ ଅଛି।
ଆଚ୍ଛା, ମୁଁ ଶୁଣିବାକୁ ପାଉଥିଲି କି ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଓଡ଼ିଶା ଭବନ ତିଆରି କରିବା ପାଇଁ ସେମାନେ କାଲି କଣ ପ୍ରସ୍ତାବ ଦେଇଥିଲେ, ସେ ସମ୍ବନ୍ଧରେ କିଛି କହିବେ କି?
ହଁ, ସେ ଓଡ଼ିଶା ଭବନ, ବିଶେଷ କରି ଓଡ଼ିଶା ଭବନ କରିବାର ଏଠି ବହୁତ ଆୟୋଜନ ଚାଲିଛି। ତେଣୁକରି ଆମର ଗଣଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସେମାନେ କହିବା କଥା ଯେ ଓଡ଼ିଶା ଭବନ ହବ ନିଶ୍ଚିନ୍ତ, କିନ୍ତୁ ଯଦି ଗୁଜୁରାଟ ସରକାର ଜାଗା ଦେଲେ ଏବଂ ଆପଣ ପ୍ରସ୍ତାବ ରଖନ୍ତୁ, ଓଡ଼ିଶା ମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଅନୁରୋଧ କରିଥିଲେ, ଆପଣମାନେ ଏଇ କଥା ପ୍ରସ୍ତାବ ରଖନ୍ତୁ, ଆମେ ନିଶ୍ଚିନ୍ତ ଗୁଜୁରାଟ ସରକାରକୁ କହିବୁ କି ଯେ ଏଠିକାର ଓଡ଼ିଶା ଭବନ କରିବା ପାଇଁ। ତେଣୁକରି
ଶୁଣନ୍ତୁ ଅଞ୍ଜନ ଭାଇ, ମୁଁ ଗୋଟେ ପଚାରିବାକୁ ଚାହୁଁଛି, ଆମର କାର୍ଯ୍ୟକ୍ରମରେ ଯୋଉ ଆସିଛନ୍ତି ଓଡ଼ିଶାରୁ ପ୍ରତିନିଧି ଦଳ, କିଏ କିଏ ଆସିଛନ୍ତି ସେ ବିଷୟରେ କିଛି କହିବେ କି?
ବିଜେଡିର ଯୁବ ନେତା ଆସିଥିଲେ, ଆମର ଗଣଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଆଉ 2 ଜଣ ଏମଏଲଏ ଆସିଥିଲେ, ତାଙ୍କ ସହିତ ଆଉ ଯୁବ ନେତା ଆସିଥିଲେ କିଛି, ଆଉ ତା ସହିତ ଶ୍ରୀକାନ୍ତ ଜେନା ଆମ ରାଜ୍ୟସଭା ଏମପି, ସରି ଶ୍ରୀକାନ୍ତ ନନ୍ଦ।
ଆଚ୍ଛା, ହଉ, ବିଶେଷ ଧନ୍ୟବାଦ ଆପଣଙ୍କୁ ଆମର ଫୋନ ଲାଇନରେ କଥା ହେବା ପାଇଁ। ଆଉ ଆମେ ଆଉ କିଛି ଅପଡେଟ୍ ମିଳିଲେ ଆମକୁ ନିଶ୍ଚୟ ଆପଣ ଜଣାଇବେ। ରହୁଛି।